ମୋର ପ୍ରିୟ ପିଲାମାନଙ୍କୁ ନମସ୍କାର, ଜୁହାର ଆଉ ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଯେମିତି ଗତ ଭିଡ଼ିଓର ଯେଉଁ ପାର୍ଟ 1ରେ ଆମେ ଦେଖିଥିଲେ ବାକ୍ୟର ପ୍ରକାରଭେଦ, ତ ବାକ୍ୟର ପ୍ରକାରଭେଦକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଥିଲେ, ଯେମିତି ଗୋଟେ ତା'ର ବ୍ୟବହାର ଅନୁସାରେ ଆଉ ଗୋଟେ ତା'ର ଗଠନ ଅନୁସାରେ, ବା ତାକୁ ଇଂଲିଶରେ କହୁଥିଲେ ଗୋଟେ functions, according to function or according to structure। ତ ଆକର୍ଡ଼ିଂ ଟୁ ଫଙ୍କସନ୍ସ ବା ଆକର୍ଡ଼ିଂ ଟୁ ବ୍ୟବହାରର ଯେଉଁ ବାକ୍ୟର ପ୍ରକାରଭେଦ ଅଛି, ତାକୁ ଆମେ ଗତ ଭିଡ଼ିଓରେ କଭର୍ କରିଥିଲୁ। ଆଜି ଆମେ କଭର୍ କରିବା ଯେଉଁ ବାକ୍ୟର ପ୍ରକାରଭେଦ ଯେଉଁ ଅଛି, ତା'ର ଷ୍ଟ୍ରକ୍ଚର୍ ଅନୁସାରେ ବା ତା'ର ଗଠନ ଅନୁସାରେ, ତାକୁ ଆମେ ଆଜି କଭର୍ କରିବା। ତ ତେବେ ଚାଲନ୍ତୁ, ଅଧିକ ଡେରି ନକରି ଆମେ ଭିଡ଼ିଓକୁ ଯିବା। ଦେଖନ୍ତୁ, ଯେମିତି ଆମେ ଦେଖୁଥିଲେ ବାକ୍ୟର ବ୍ୟବହାର ଅନୁସାରେ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାହେଉଥିଲା, ସେହିଭଳିଆ ଗଠନ ଅନୁସାରେ ମଧ୍ୟ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଏ। ସେସବୁ ହେଉଛି କ'ଣ ଦେଖିଲେ ତ, ଯେଉଁଟାକି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ 4 ନମ୍ବର ହେଉଛି କ'ଣ ଆମର ଯୌଗିକ ଜଟିଳ ବାକ୍ୟ କିମ୍ବା ତାକୁ ଆମେ ମିଶ୍ର ବାକ୍ୟ ବି କହିଥାଉ। ଏବେ ଆମେ ଦେଖିବା ଗୋଟେ ଗୋଟେ କରିକି। ତ ତା ପୂର୍ବରୁ ଆମେ ଯେଉଁ କଥା ହେଇଥିଲୁ ନା, ଯେନ୍ ବାକ୍ୟ କାହାକୁ କହିଥାଉ, ଆମେ ସମସ୍ତେ ମନେ ରଖିଥିବା ବୋଧେ ନା। ଯେମିତିକି ଏ ଯେଉଁ ରହୁଛି କ'ଣ, ବାକ୍ୟରେ କେତୋଟି ଖଣ୍ଡ ବା ଖଣ୍ଡଭେଦ କହିଥାଉ ବା ଭାଗ କହିଥାଉ ବା ଭାବ ଧାରଣା ଅଛି, ତାରି ଉପରେ ଆଧାରିତ ହେଲା। ଷ୍ଟ୍ରକ୍ଚର୍ ମାନେ କ'ଣ, ଗଠନ ମାନେ କ'ଣ, ଯେ ଗୋଟିଏ ବାକ୍ୟରେ କେତେଟା ଖଣ୍ଡ ଅଛି ବା କେତେଟା ଭାବ ସେ ଦେଉଛି ଆମକୁ ବା କେତେଟା ଧାରଣା ଆମକୁ ଦେଉଛି ଗୋଟେ ବାକ୍ୟ, ସେଇ ଅନୁସାରେ ବାକ୍ୟକୁ ଆମେ ଆଜି କ'ଣ ଭାଗ କରିବା ଯେ କେତେ ପ୍ରକାର। ତ ଆମେ ଡିସ୍କସନ୍ କରିଦେଲୁ ଯେ ଏଇଟା ହେଉଛି ଚାରି ପ୍ରକାରର: ସରଳ, ଯୌଗିକ, ଜଟିଳ ଆଉ ମିଶ୍ର ବାକ୍ୟ। ତାକୁ ଇଂଲିଶରେ କହିଲେ କେମିତି ହେବ ନା, simple sentence, compound sentence, complex sentence, ଆଉ ଗୋଟେ ହେଉଛି କ'ଣ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ହେଲା ତ ଆପଣମାନେ ପେସେନ୍ସ ରଖନ୍ତୁ, ତ ନିହାତି ବୁଝିଯିବେ, ଆଉ ଭିଡ଼ିଓକୁ ପୁରା ଦେଖିବାକୁ ମୋର ଅନୁରୋଧ ରହିବ। ତେବେ ପ୍ରଥମ ବାକ୍ୟକୁ ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସ ଯେଉଁ ଆମେ କହୁଛେ, ଯେଉଁଟାକୁ ସରଳ ବାକ୍ୟ। ତ ସରଳ ବାକ୍ୟ ଆମେ କ'ଣ କହିବା? ଆମେ ଯେତେବେଳେ ପଢ଼ୁଥିଲୁ ସ୍କୁଲମାନଙ୍କରେ, ତ ସେତେବେଳେ ଆମର ଯେଉଁ ଟିଚର୍ କହୁଥିଲେ କ'ଣ ନା, ଯେଉଁ ବାକ୍ୟର ଗୋଟିଏ ମାତ୍ର କ'ଣ ଥାଏ, ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ କହିଥାଉ। ତ ତାକୁ ଭଲ ଭାବରେ ବୁଝେଇବାକୁ ଯାଇ ମୁଁ କ'ଣ ଲେଖିଛି ନା, ଯେଉଁ ବାକ୍ୟରେ କେବଳ ଗୋଟିଏ କର୍ତ୍ତା ଏବଂ କ୍ରିୟା ଥାଏ ତାହା ଏବଂ ଯିଏ ଗୋଟିଏ ସମ୍ପୂର୍ଣ୍ଣ ଭାବନା ବ୍ୟକ୍ତ କରେ। ବାକ୍ୟ ଆପଣ କିଛି ବି ଲେଖିଦେ, ମାନେ ଗୋଟେ ବାକ୍ୟ ଆପଣ ଲେଖିଦେଲେ କର୍ତ୍ତା କ୍ରିୟା ଲଗେଇକି, କିନ୍ତୁ ସିଏ ଗୋଟେ ଆପଣଙ୍କୁ କିଛି ଧାରଣା ଦେଉନଥିବ, ତାକୁ ଆମେ ବାକ୍ୟ କହିପାରିବା ନାହିଁ। ତ ବାକ୍ୟ ସେତେବେଳେ କହିବା ଯେତେବେଳେ ଏ ଯେଉଁ କର୍ତ୍ତା ବି ଥିବ ଆଉ କ୍ରିୟା ବି ଥିବ ଏବଂ ସିଏ ଗୋଟେ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଧାରଣା ବା ଭାବନା ଗୋଟେ ଦେଉଥିବ, ତେବେ ଯାଇକି ଆପଣ ତାକୁ ବାକ୍ୟ କହିପାରିବେ। ତାର ଉଦାହରଣ ଦେଖନ୍ତୁ, ଯେମିତି କି ମୁଁ ଖୁସି ଅଛି, ମୁଁ ଖୁସି ଅଛି, ମୁଁ କେମିତି ଅଛି ନା ଖୁସି ଅଛି, ତ I am happy। ଏଠି ଦେଖିଲେ, ଏଠି ମୁଁ କିଏ? କର୍ତ୍ତା। ମୁଁ ହେଉଛି କର୍ତ୍ତା ନା। ତାପରେ ଅଛି ତ ଅଟେ ସେପଟେ। ତାପରେ ଅଛି କ'ଣ? She cooks food। ସେ କ'ଣ କରନ୍ତି ନା ସେ ଖାଦ୍ୟ ବନାଏ। ସେ କ'ଣ କରେ ନା ସେ ଖାଦ୍ୟ ବନାଏ। ଏଠି ସେ ହେଉଛି ଆମର କ'ଣ? ସେ ହେଉଛି କର୍ତ୍ତା, ଆଉ ବନେଇବା ହେଉଛି ଆମର କ'ଣ? କ୍ରିୟା। ଇଏ ସମାପିକା କ୍ରିୟା, ତାକୁ ସମାପ୍ତ କରୁଛି ସେ କାମକୁ। ଥାର୍ଡ଼ ସେଣ୍ଟେନ୍ସକୁ ଯାଆନ୍ତୁ। She went to the college। ସେ କ'ଣ? ସେ କଲେଜକୁ ଗଲା। ସେ ଯେଉଁ ସି ଯେଉଁ ୟୁଜ୍ କରୁଛେ, ସିଟା ଆମର ଝିଅ ପିଲା ପାଇଁ ୟୁଜ୍ ହୁଏ, ସେଥିପାଇଁ ମୁଁ ବ୍ରାକେଟ୍ରେ ଝିଅ ବୋଲି ଲେଖିଛି। ତ ଯଦି ସେ ଆମର କର୍ତ୍ତା ହୁଏ, ଯିବା ହେଉଛି ଆମର କ'ଣ? କ୍ରିୟା। ତ they are playing। ଏଠି ଦେ ହେଉଛି ଆମର କର୍ତ୍ତା, ଆଉ ପ୍ଲେଇଂ ଯେଉଁ ପ୍ଲେରୁ ପ୍ଲେଇଂ ମାନେ ଖେଳିବାରୁ ଖେଳୁଛି ଯେଉଁଟା ହେଉଛି ବା ଖେଳୁଛନ୍ତି, ସେଇଟା ହେଉଛି ଆମର କ୍ରିୟା। ଏବେ ସେକେଣ୍ଡକୁ ଯିବା, ସେ କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ଯେଉଁ କହୁଛେ ଆମେ ନା, ଯୌଗିକ ବାକ୍ୟରେ କ'ଣ କହୁଛେ? ଯେଉଁ ବାକ୍ୟରେ ଦୁଇ କିମ୍ବା ତାଠାରୁ ଅଧିକ ସରଳ ବାକ୍ୟ ଥାଏ ଏବଂ ସେଗୁଡ଼ିକୁ କ'ଣ ଓ, ଏବଂ, କିନ୍ତୁ, ତେଣୁ ଭଳି ଯୋଗସୂଚକ ଶବ୍ଦ ଦ୍ୱାରା ଯୋଗ ହୋଇଥାଏ, ତାହାକୁ ଆମେ କ'ଣ ଯୌଗିକ ବାକ୍ୟ କହିଥାଉ। ତାର ଇଂଲିଶ ଯଦି ଟ୍ରାନ୍ସଲେଟ୍ ଦେଖିବା, ତେବେ ଆମେ କ'ଣ କହୁଛେ ନା, a compound sentence is a sentence that has two or more independent clauses joined by coordinating conjunctions like and, but, or, so, yet, for or nor। ତେବେ ଚାଲନ୍ତୁ ଆଉ ତାର ଉଦାହରଣ ଦେଖିଦେବା।
ଯେ ଉଦାହରଣ ହେଉଛି, ପ୍ରଥମ ଦିଆହେଇଛି ଆପଣଙ୍କୁ କ'ଣ? I went to the market and I bought vegetables. ତ ଏଇଠି ଆପଣ ଆଉ ଥରେ ଉପରକୁ ଯାଆନ୍ତୁ, ଦେଖିବେ ଏଇଠି କ'ଣ, ଯେଉଁ ବାକ୍ୟରେ ଦୁଇ କିମ୍ବା ତାଠାରୁ ଅଧିକ ସରଳ ବାକ୍ୟ, ଏଠି କ'ଣ ଦୁଇଟା ସରଳ ବାକ୍ୟ କିମ୍ବା ତାଠୁ ଅଧିକ ସରଳ ବାକ୍ୟ ଥିବ, ଆଉ ସେଥିରେ କ'ଣ ହେଇଥିବ ନା କେତେଟା ଯୋଗସୂଚକ ଶବ୍ଦ, ଯେଉଁ ଯୋଗସୂଚକ ଶବ୍ଦ ଆମର ଯେଉଁ ଅଛି ଓ ଏବଂ ହେଲା, ସେ ଦ୍ୱାରା ସେଇଟା ଯୋଗ ହେଇଥିବ। ଆପଣ ଏଇଠି ଦେଖନ୍ତୁ ଯେ I went to the market, ମୁଁ ମାର୍କେଟକୁ ଗଲି, ଗୋଟେ ସରଳ ବାକ୍ୟ। ତାପରେ କ'ଣ? I bought vegetables, ମୁଁ ଭେଜିଟେବଲ୍ କିଣିଲି। ତ ଏଠି ଦୁଇଟା ସରଳ ବାକ୍ୟ ଦେଖନ୍ତୁ, ମୁଁ ମାର୍କେଟକୁ ଗଲି, ଭେଜିଟେବଲ୍ କିଣିଲି। ତାକୁ ଆମେ ଗୋଟେ ଯୋଗସୂଚକ ଶବ୍ଦ ଦ୍ୱାରା ଯୋଗ କରିଦେବା, ସେ ହେଇଯିବ ଆମର କ'ଣ? ଯୌଗିକ ବାକ୍ୟ। ଏଠି ଏଣ୍ଡ ଗୋଟେ ଲାଗିଛି, ଏବଂ ମୁଁ ମାର୍କେଟକୁ ଗଲି ଏବଂ ପରିବାପତ୍ର କିଣିଲି। ସେକେଣ୍ଡ ସେଣ୍ଟେନ୍ସକୁ ଚାଲନ୍ତୁ। She is tired but she is working. ତ ଏଠି ବି ଦୁଇଟା ସରଳ ବାକ୍ୟକୁ ଯୋଗ କରାହେଇଛି ଯେ she is tired, ସେ କେମିତି? ସେ କ୍ଳାନ୍ତ ଅଛନ୍ତି, ସେ କ୍ଳାନ୍ତ ଅଛନ୍ତି, she is working, ଏବଂ ସେ କାମ ବି କରୁଛନ୍ତି। ଏଠି ତାକୁ ଯୋଗ କରାହେଇଛି କେଉଁଥିରେ? ବଟ୍କୁ ଲଗେଇ, କିନ୍ତୁ ଲଗେଇକି। ଦେଖନ୍ତୁ, ସେ କ୍ଳାନ୍ତ ଅଛି କିନ୍ତୁ ସେ କାମ କରୁଛି। କ୍ଳାନ୍ତ ଥାଇ ବି ସେ କ୍ଳାନ୍ତ ଅଛି ଗୋଟେ ସରଳ ବାକ୍ୟ, ସେ କାମ କରୁଛି ଗୋଟେ ସରଳ ବାକ୍ୟ, କିନ୍ତୁ ତାକୁ ଯୋଗ କରାହେଇଛି ଗୋଟେ ଯୋଗସୂଚକ ଶବ୍ଦ, ସେଇଟା ହେଉଛି କିନ୍ତୁ। ଏବେ 3 ନମ୍ବର ବାକ୍ୟକୁ ଚାଲନ୍ତୁ। ସେ କ'ଣ କହୁଛି ଆପଣଙ୍କୁ ନା, you can come with me or you can stay here. ତମେ ମୋ ସହିତ ଆସିପାରିବ କିମ୍ବା ଏଠାରେ ରହିପାରିବ, ଚଏସ୍ଟା ତୁମର। ଏଠି ତାଙ୍କୁ ଆମେ ଅପସନ୍ ଦେଇଦେଲେ। ତ ଏଠି ଦୁଇଟା ସରଳ ବାକ୍ୟ, ତୁମେ ମୋ ସହିତ ଆସିପାରିବ, ଆମେ ତାଙ୍କୁ କହୁଛେ ତୁମେ ମୋ ସହିତ ଆସିପାରିବ, ଏଠାରେ ରହି ବି ପାରିବ। ଦୁଇଟା ସରଳ ବାକ୍ୟ, ତାକୁ ଆମେ ଗୋଟେ ଯୋଗସୂଚକ ଶବ୍ଦ କିମ୍ବା ଲଗେଇକି ଯୋଗ କରିଛୁ। ସେଥିପାଇଁ ଏହାକୁ ଆମେ କ'ଣ କହୁଛେ? ଏହାକୁ ଆମେ ଯୌଗିକ, ତାକୁ ଆମେ କହୁଛେ କମ୍ପାଉଣ୍ଡ ବାକ୍ୟ ବା ତାକୁ ଯୌଗିକ ବାକ୍ୟ ବୋଲି କହୁଛୁ। ଆଉ ଗୋଟେ ବାକ୍ୟକୁ ଯିବା, ସିଏ ହେଉଛି କ'ଣ ଆପଣଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ଜଟିଳ ବାକ୍ୟ। ଜଟିଳ ବାକ୍ୟର ତା'ର ଇଂଲିଶଟା କ'ଣ କହୁଛି? A complex sentence is a sentence that has one independent clause and one or more dependent ବା subordinate clauses. The dependent clause usually begins with because, although, when, if, who, which, that, etc. ତାର ଓଡ଼ିଆଟା ଦେଖନ୍ତୁ, ସେ କ'ଣ କହୁଛି ନା, ଯେଉଁ ବାକ୍ୟରେ ଗୋଟିଏ ସ୍ୱତନ୍ତ୍ର ବାକ୍ୟ ଖଣ୍ଡ, ଗୋଟେ ସ୍ୱତନ୍ତ୍ର, ଗୋଟେ ମାନେ ସ୍ୱତନ୍ତ୍ର ବାକ୍ୟ ଖଣ୍ଡ ମାନେ ଗୋଟେ ବାକ୍ୟ ଥିବ ଯାହାର କର୍ତ୍ତା ଥିବ, କ୍ରିୟା ଥିବ, କର୍ମ ଥିବ, ହେଲା। ଡିପେଣ୍ଡେଣ୍ଟ ସ୍ୱତନ୍ତ୍ର ବାକ୍ୟ ଥିବ, ସ୍ୱାଧୀନ, ତାକୁ ଆମେ ସ୍ୱାଧୀନ ବାକ୍ୟ ଯେଉଁ କହୁଛେ, ସ୍ୱତନ୍ତ୍ର ତାକୁ ସ୍ୱାଧୀନ ବାକ୍ୟ ଯେଉଁ କହୁଛେ ଆମେ, ସେ କାହା ଉପରେ ଭରସା କରିବ? ସେ ନିଜେ ନିଜେ ଗୋଟେ ବାକ୍ୟ ଗଠନ କରୁଥିବ, ସେ ଗୋଟେ ବାକ୍ୟ ଥିବ ଏବଂ ତା ସହିତ ଗୋଟିଏ କିମ୍ବା ଅଧିକରୁ ନିର୍ଭରଶୀଳ ବାକ୍ୟ ଥିବ, ମାନେ ଅନ୍ୟ ବାକ୍ୟ ଗୋଟେ ତା ଉପରେ ନିର୍ଭର କରିବେ। କେମିତି? ଗୋଟେ ବାକ୍ୟକୁ ଆମେ କେତେବେଳେ ବାକ୍ୟ କହୁଛେ? ଯିଏ ଆପଣଙ୍କର କ'ଣ ଥିବ, କର୍ତ୍ତା ଥିବ, କ୍ରିୟା ଥିବ, କର୍ମ ଥିବ, ଆଉ ଆପଣଙ୍କୁ ଗୋଟେ କ'ଣ ଗୋଟେ ଭାବ ଧାରଣା ଗୋଟେ ଆପଣଙ୍କୁ ଦେଉଥିବ, ସେତେବେଳେ ତାକୁ ଆପଣ ବାକ୍ୟ କହୁଛନ୍ତି ନା। ତ ସେଇ ପ୍ରକାର ଗୋଟେ ସ୍ୱାଧୀନ ବାକ୍ୟ ଥିବ ଏବଂ ଅନ୍ୟ ବାକ୍ୟ ଗୁଡ଼ା ତା ଉପରେ ଡିପେଣ୍ଡେଣ୍ଟ ଥିବେ। ଯଦି ସେଇ ବାକ୍ୟ ନଥିବ, ତେବେ ଅନ୍ୟ ଯେଉଁ ନିର୍ଭରଶୀଳ ବାକ୍ୟ ଅଛନ୍ତି ସେମାନଙ୍କୁ ଆମେ ବାକ୍ୟ କହିପାରିବା ନାହିଁ। ତ ସେ କଥା ସେ ଏଠି କମ୍ପ୍ଲେକ୍ସ ସେଣ୍ଟେନ୍ସ ସେ ଜିନିଷ ଆମେ ଦେଖିବା। ପ୍ରଥମ ଉଦାହରଣ ଦେଖନ୍ତୁ ଯେ I stayed, sorry, I, ଏଇଟା ବାକ୍ୟ ଟିକେ ଭୁଲ ଲେଖା ହେଇଛି, ଏଇଟା ଆମେ ଲେଖିପାରିବା କ'ଣ? I stayed at home. ଏଠି ଭୁଲ ଲେଖା ହେଇଛି, ଟିକେ ତାକୁ ଚେଞ୍ଜ କରିଦେବେ ଆପଣ ଯେ I stayed at home because it was raining. ଏଠି ଦେଖନ୍ତୁ ଯେ ବର୍ଷା ହେଉଥିବାରୁ ମୁଁ ରହିଗଲି। ତ ମୁଁ ରହିଗଲି ହେଉଛି ଗୋଟେ ସେଣ୍ଟେନ୍ସ, ମୁଁ ଘରେ ଯେଉଁ ରହିଗଲି ଏଇଟା ହେଉଛି ଗୋଟେ ବାକ୍ୟ ନା, ଇଏ ହେଉଛି ଗୋଟେ କ'ଣ ଗୋଟେ ସ୍ୱାଧୀନ ବାକ୍ୟ। କିନ୍ତୁ ବର୍ଷା ହେଉଥିବାରୁ ତାର କିଛି ଅଛି କି? ବର୍ଷା ହେଉଥିବାରୁ କ'ଣ ଆଗକୁ ପଛକୁ? ବର୍ଷା ହେଉଥିବାରୁ ମୁଁ କ'ଣ କଲି ଯେ ମୁଁ କୌଣସି ଦୋକାନକୁ ଗଲି ନା ମୁଁ ଭିଜିଗଲି ନା କ'ଣ ହେଲି, କିଛି ଜଣାପଡ଼ୁଛି କି ନା କିଛି ଜଣାପଡ଼ୁନି। ସେଥିପାଇଁ ଆମେ ପ୍ରଥମ ବାକ୍ୟ ଆମର ଯେଉଁ ସ୍ୱାଧୀନ ବାକ୍ୟ ରହୁଛି ମୁଁ ଘରେ ରହିଲି। କାହିଁକି ରହିଲି ନା ବର୍ଷା ହେଉଥିବାରୁ। ତ ମୁଁ ଘରେ ରହିଲି ଏଇଟା ହେଉଛି ମୋର ସ୍ୱାଧୀନ ବାକ୍ୟ, ଆଉ ବର୍ଷା ହେଉଥିବାରୁ ଏଇଟା ହେଉଛି ତାର କ'ଣ ଡିପେଣ୍ଡେଣ୍ଟ ବା ସବଅର୍ଡ଼ିନେଟ୍ ବାକ୍ୟ, ତାରି ଉପରେ ସିଏ ନିର୍ଭର କରୁଛି। ସେକେଣ୍ଡଟା ଦେଖନ୍ତୁ, She cooked dinner when her mother arrived. ସେ କ'ଣ କଲେ? ସେ ଖାଦ୍ୟ ରାନ୍ଧିଲେ ଯେତେବେଳେ ତାଙ୍କ ମମି ଘରକୁ ଆସିଲେ। ତାଙ୍କ ମା ଆସିଲା ବେଳେ ସେ ରାତ୍ରିର ଖାଦ୍ୟ ବନେଇଲେ। ତ ତାପରେ ଦେଖନ୍ତୁ ଏଇଠି ସି କୁକ୍ ଡିନର୍, ତ ଠିକ୍ ଅଛି, ସେ ଖାଦ୍ୟ ତିଆରି କଲେ, ହେଲା। ସେ ଖାଦ୍ୟ ଯେଉଁ ବନେଇଲେ ସେ, ଇଏ ଗୋଟେ ଆମର ସମ୍ପୂର୍ଣ୍ଣ ଗୋଟେ ବାକ୍ୟ, ଗୋଟେ ବାକ୍ୟଟେ ଆମର। ଯେତେବେଳେ ତାଙ୍କ ମା ପହଞ୍ଚିଲେ, ତାଙ୍କ ମା ପହଞ୍ଚିଲେ, ଦେଖନ୍ତୁ ତ କ'ଣ ପହଞ୍ଚିଲେ, କୁଆଡ଼ୁ ପହଞ୍ଚିଲେ, କେଉଁଠିକି ପହଞ୍ଚିଲେ, କେମିତି ପହଞ୍ଚିଲେ, ଆମକୁ ଜଣାପଡ଼ୁନି। ତ ଏଇ ଯେଉଁ ସେଣ୍ଟେନ୍ସ ତାଙ୍କ ମା ପହଞ୍ଚିଲେ, ଏଇଟା କାହା ଉପରେ ନିର୍ଭର ଇଏ କରୁଛି ନା ସି କୁକ୍ ଡିନର୍, ତାର ଉପରେ। ନମ୍ବର 3କୁ ଚାଲନ୍ତୁ। ନମ୍ବର 3 ନମ୍ବର ବାକ୍ୟକୁ ଯାଆନ୍ତୁ। 3 ନମ୍ବର ବାକ୍ୟ କ'ଣ କହୁଛି ଆପଣଙ୍କୁ? The boy who is wearing a red shirt is my brother. ତ ଯେଉଁ ବାଳକ ରେଡ଼୍ ସାର୍ଟଟିଏ ପିନ୍ଧିଛି, ସେ ହେଉଛି ମୋ ଭାଇ। The boy who is wearing, ଆପଣ ଦେଖନ୍ତୁ, ଗୋଟେ ବାଳକ ଯିଏ ପିନ୍ଧିଛି, ହେଲା, ତ ସେଇଟା ମାନେ ସମ୍ପୂର୍ଣ୍ଣ ଆମକୁ ଦେଉନି ବା ସମ୍ପୂର୍ଣ୍ଣ ବାକ୍ୟ, ସମ୍ପୂର୍ଣ୍ଣ ମିନିଂ ଆମକୁ ଦେଉନି। ଏଠି ବି ଗୋଟେ ଡିପେଣ୍ଡେଣ୍ଟ, ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ସ୍ୱାଧୀନ ଆଉ ଗୋଟେ ତା ଉପରେ ନିର୍ଭରଶୀଳ ବାକ୍ୟ ଅଛନ୍ତି ଦୁଇଟା। ତ ଲାଲ ସାର୍ଟ ପିନ୍ଧିଥିବା ପୁଅଟି ମୋ ଭାଇ। ହଁ, ପୁଅଟି ମୋ ଭାଇ ଆମେ ଯେଉଁ କହିପାରିବା ପୁଅଟି ମୋ ଭାଇ, କିନ୍ତୁ ଲାଲ ସାର୍ଟ ପିନ୍ଧିଥିବା କ'ଣ ଜଣାପଡ଼ୁଛି କି ନାହିଁ? ତ ପୁଅଟି ମୋ ଭାଇ ଆମେ ଜାଣିଛେ, କିନ୍ତୁ ଲାଲ ସାର୍ଟ ପିନ୍ଧିଥିବାଟା ତା ଉପରେ ଡିପେଣ୍ଡ କରୁଛି, ମୋ ଭାଇ ଉପରେ। ପୁଅଟି ମୋ ଭାଇ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ଏହାକୁ ଆମେ କ'ଣ କହୁଛେ? ଏହାକୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କହୁଛେ ବା ଜଟିଳ ବାକ୍ୟ କହୁଛୁ। ଏବେ 4 ନମ୍ବରକୁ ଯିବା। 4 ନମ୍ବର କହୁଛି କ'ଣ ନା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ ବା ତାକୁ ଯୌଗିକ ବା ସଂଯୁକ୍ତ ଜଟିଳ ବାକ୍ୟ କିମ୍ବା ତାକୁ ଆମେ ମିଶ୍ର ବାକ୍ୟ ଭାବରେ ବି ପଢ଼ିଥିଲେ। ହଁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିହାତି ସେୟାର ଆଉ ସବସ୍କ୍ରାଇବ୍ କରିବେ, ନିଜ ନିଜର ସାଙ୍ଗମାନଙ୍କୁ ଜଣାଇବେ। କାରଣ ଏଇ ଯେଉଁ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଛି, ଏଇଟା ଯେଉଁ ଆମେ ଆମର ଯେଉଁ ମୂଳଦୁଆ ବା ବେସିକ୍ ଜିନିଷକୁ ଷ୍ଟ୍ରଙ୍ଗ କରିବା ପାଇଁ। ଆଉ ଏସବୁ ହେଲେ କ'ଣ ହେବ? ଯଦି ଆପଣମାନେ ସେୟାର, ସବସ୍କ୍ରାଇବ୍ ଏସବୁ କରିବେ, ତେବେ ମୋତେ ବି ଟିକେ ମୋଟିଭେସନ୍ ମିଳିବ ଆଗରୁ ଏଇ ଟାଇପ୍, ମାନେ ଆଗକୁ ଏଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ, ବେସିକ୍ ଜିନିଷ ଆଣିବା ପାଇଁ। ତେବେ ଚାଲନ୍ତୁ, ଆମେ ଡେରି କରିବାନି। 4 ନମ୍ବର ବାକ୍ୟ ଯେଉଁ ମିଶ୍ର ବାକ୍ୟ କହୁଥିଲେ, ସେଇ ଭିତରୁ ତା'ର ମିନିଂ ଆମେ ଦେଖିବା କ'ଣ। A compound complex sentence is a sentence that has two or more independent clauses and at least one dependent ବା ତାକୁ ସବଅର୍ଡ଼ିନେଟ୍ କ୍ଲଜ୍ କହିବା। ତ ସେ କ'ଣ କହୁଛି ନା ଯେଉଁ ବାକ୍ୟର ଦୁଇ କିମ୍ବା ଅଧିକ ସ୍ୱାଧୀନ ବାକ୍ୟ, ସ୍ୱାଧୀନ ବାକ୍ୟକୁ କ'ଣ କହୁଛେ ଆମେ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କହୁଛେ। ସ୍ୱାଧୀନ ବାକ୍ୟ ଥାଏ ଏବଂ ସେଥିରେ ଗୋଟିଏ କିମ୍ବା ଅଧିକ ନିର୍ଭରଶୀଳ ବାକ୍ୟ ଥାଏ ବା ସବଅର୍ଡ଼ିନେଟ୍ ବାକ୍ୟ ଥାଏ। ଏଠି ସ୍ୱାଧୀନ ବାକ୍ୟକୁ ଇଣ୍ଡିପେଣ୍ଡେଣ୍ଟ କହୁଛେ। ମାନେ ହଁ, ଏଠି ଆପଣଙ୍କୁ ଲାଗୁଥିବ କ୍ଲଜ୍ ମାନେ କ'ଣ? ତ ବାକ୍ୟକୁ ଏଠି କ୍ଲଜ୍ କୁହାହେଉଛି। ତ ଯେଉଁ ବାକ୍ୟର ଦୁଇ କିମ୍ବା ଅଧିକ ସ୍ୱାଧୀନ ବାକ୍ୟ ଥିବ ଆଉ ସେଥିରେ କ'ଣ ଥିବ? ଗୋଟିଏ କିମ୍ବା ଅଧିକ ନିର୍ଭରଶୀଳ ବାକ୍ୟ ଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ମିଶ୍ର ବାକ୍ୟ ବୋଲି କହିବା ବା ବାକ୍ୟ ମିଶିକି ଥିବ। ଯେଉଁ ଉଦାହରଣ ଦେଖନ୍ତୁ, ଉଦାହରଣ ଆପଣଙ୍କୁ କହୁଛି କ'ଣ ନା I went to the market, ମୁଁ ମାର୍କେଟକୁ ଗଲି, and I bought vegetables because we had no food at home. ଏଠି ଦେଖନ୍ତୁ, ଯେଉଁ ବାକ୍ୟ ଦୁଇ କିମ୍ବା ଅଧିକ ସ୍ୱାଧୀନ ବାକ୍ୟ, ଏଠି କେତେଟା ସ୍ୱାଧୀନ ବାକ୍ୟ ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ଯେ I went to the market, ମୁଁ ମାର୍କେଟକୁ ଗଲି, ଇଏ ଆପଣଙ୍କୁ ଗୋଟେ ସ୍ୱାଧୀନ ବାକ୍ୟ କି ନୁହଁ? କାରଣ ସ୍ୱାଧୀନ ବାକ୍ୟ ଆମେ ମୂଳରୁ କଥା ହେଉଥିଲେ ଯେ ଯେଉଁ ବାକ୍ୟର କ'ଣ ଥିବ ଯେ ଆପଣ ସମ୍ପୂର୍ଣ୍ଣ ମିନିଂ ଗୋଟେ ଦେଉଥିବ, ତାକୁ ଆମେ ବାକ୍ୟ କହିବା। ତ ଇଏ ଗୋଟେ ସ୍ୱାଧୀନ ବାକ୍ୟ ଯେ ମୁଁ ମାର୍କେଟକୁ ଗଲି, ଆଣ୍ଡ I but vegetables, ଏବଂ ମୁଁ କ'ଣ କିଣିଲି? ଏବଂ ମୁଁ I but vegetables, ମୁଁ ପରିବାପତ୍ର କିଣିଲି। ଇଏ ଗୋଟେ ସ୍ୱାଧୀନ ବାକ୍ୟ। ତ କାହିଁକି କିଣିଲେ, ସେଇଟା କାହିଁକି କିଣିଲେ, ସିଏ ଗୋଟେ ଆଉ ଗୋଟେ ଉପରେ ମିଶିକି ରହୁଛି। Because we had no food at home, କାରଣ ମୋ ଘରେ ଫୁଡ଼୍ ନଥିବାରୁ, ଘରେ ମୋର ଫୁଡ଼୍ ନଥିବାରୁ ମୁଁ କ'ଣ କଲି? ମାର୍କେଟକୁ ଗଲି ଆଉ ପରିବାପତ୍ର କିଣିଲି। ଏଇଠି ଆପଣଙ୍କର ମିଶିକି ସବୁ ବାକ୍ୟ ରହୁଛି। ମାନେ ଘରେ ମୋର ଖାଦ୍ୟ ନଥିବାରୁ ମୁଁ କ'ଣ କଲି? ଏସବୁ ମୁଁ କିଣିଲି। ତ ସ୍ୱାଧୀନ ବାକ୍ୟ ସହିତ କିଛି ନିର୍ଭରଶୀଳ ବାକ୍ୟ ଥାଏ, ସେଥିପାଇଁ ତାକୁ ଆମେ ମିଶ୍ର ବାକ୍ୟ କହୁଛୁ। ନମ୍ବର 2କୁ ଚାଲନ୍ତୁ ଯେ she was studying when I called her but she didn't answer. ସେ କ'ଣ କରୁଥିଲା? ସେ ପଢ଼ୁଥିଲା। ପଢ଼ୁଥିବା ବେଳେ ମୁଁ କଲ୍ କଲି, କିନ୍ତୁ ସେ ମୋର ଆନ୍ସର୍ ଦେଲେ ନାହିଁ। ମୁଁ ତାଙ୍କୁ ଫୋନ୍ କରିଲା ବେଳେ ସେ ପଢ଼ୁଥିଲା, କିନ୍ତୁ ସେ ଉତ୍ତର ଦେଲା ନାହିଁ। ମୁଁ ତାଙ୍କୁ ଫୋନ୍ କରିଲା ବେଳେ ସେ କ'ଣ କରୁଥିଲା ନା ପଢ଼ୁଥିଲା, କିନ୍ତୁ ସେ ପଢ଼ୁଥିଲା ଆଉ ଉତ୍ତର ଦେଲା ନାହିଁ। ଦୁଇଟା ହେଉଛି ଆମର କ'ଣ? ଦୁଇଟା ହେଉଛି ଆମର ସ୍ୱାଧୀନ ବାକ୍ୟ। ତାର ଉପରେ କିଏ ଇଏ ରହୁଛି ନା ମୁଁ ଫୋନ୍ କରିଲା ବେଳେ, ମୁଁ ଫୋନ୍ କରିଲା ବେଳେ ସେ ପଢ଼ୁଥିଲା ଆଉ ସେଥିପାଇଁ ସେ ଉତ୍ତର ବି ଦେଇନାହିଁ। ଏଠି ମାନେ ସ୍ୱାଧୀନ ବାକ୍ୟ ସହିତ ଆଉ ଯେଉଁ ନିର୍ଭରଶୀଳ ବାକ୍ୟ ବି ତା ସହିତ ମିଶିକି ରହିଛି। ନମ୍ବର 3କୁ ଚାଲନ୍ତୁ। Although it was raining, we went outside and we enjoyed a lot. ବର୍ଷା ପଡ଼ୁଥିବା ସତ୍ତ୍ୱେ ବା ବର୍ଷା ପଡ଼ୁଥିଲା ସତ୍ତ୍ୱେ ଆମେ କ'ଣ କଲୁ? ବାହାରକୁ ଗଲୁ ଏବଂ ଖୁବ୍ ଆନନ୍ଦ କଲୁ। ଆମେ ବାହାରକୁ ଗଲୁ, ଖୁବ୍ ଆନନ୍ଦ କଲୁ, ହଁ ନା? ଏସବୁ ଜିନିଷ ହେଉଛି ଗୋଟେ କ'ଣ ବା ତାକୁ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଆମେ କହୁଛେ। କିନ୍ତୁ ବର୍ଷା ପଡ଼ୁଥିଲା ସତ୍ତ୍ୱେ ଆମେ ତାର ସେ ବର୍ଷା ପଡ଼ୁଥିଲା ସତ୍ତ୍ୱେଟା ତାଙ୍କ ଉପରେ ସେ ଡିପେଣ୍ଡ ରହୁଛି। ସେଥିପାଇଁ ଏହାକୁ ଆମେ କ'ଣ କହୁଛେ ନା ତାକୁ ମିଶ୍ର ବାକ୍ୟ ବି କହୁଛେ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଆଉ ଯଦି ଆପଣଙ୍କୁ ଲାଗୁଛି ଭିଡ଼ିଓଟି ଆପଣଙ୍କୁ ଅଳ୍ପ ବହୁତ ସାହାଯ୍ୟ କରିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।